ଲଗାଣ ବର୍ଷା କାରଣରୁ ଏବେ ଜଳମଗ୍ନ ହୋଇଉଠିଛି ରାଜଧାନୀ। ରାସ୍ତାରେ ବସ୍, କାର୍, ବାଇକ୍ ଚଳାଚଳ ଏକ ପ୍ରକାର ଠପ୍ ହୋଇଯାଇଥିବା ବେଳେ ସବୁଠି କେବଳ ଜଳମଗ୍ନ। ଟ୍ରାଫିକରେ ପାଣି ଜମିବା, ଟ୍ରାଫିକ୍ ଜାମ୍, ଗଛ ପଡ଼ିଥିବା ମଧ୍ୟ ଦେଖିବାକୁ ମିଳୁଛି। ପାଣି ଜମି ରହିଥିବାରୁ କାର୍, ବସ୍, ଦୁଇଚକିଆ ଯାନ, ଅଟୋ ସେବା ପ୍ରଭାବିତ ହୋଇଛି। ଅନେକ ସ୍ଥାନରେ ସାଇକେଲ ଧରି ଲୋକମାନେ ଯିବା ଆସିବା କରୁଥିବା ଦେଖିବାକୁ ମିଳିବା ବେଳେ ବିଜେପି ନେତା ତଥା କାଉନସିଲର ରବିନ୍ଦ୍ର ସିଂ ନେଗି ଦିଲ୍ଲୀ ରାସ୍ତାରେ ଡଙ୍ଗା ଚଲାଇ ସରକାରଙ୍କ ବିରୋଧରେ ପ୍ରତିବାଦ କରିଛନ୍ତି। କହିଛନ୍ତି, ପିଡବ୍ଲ୍ୟୁଡି ଡ୍ରେନ୍ର ପାଣି ଓଭରଫ୍ଲୋରିଂ ହେଉଛି। ମୌସୁମୀ ପୂର୍ବରୁ ସରକାର ଏହାକୁ ସଫା କରିନାହାନ୍ତି, ଯେଉଁଥିପାଇଁ ଜନସାଧାରଣ ଏହାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
आज देख सकते हैं, मैं पीडब्ल्यूडी का नाला दिल्ली सरकार का सामने, ये पीडब्ल्यूडी का नाला सारा ओवरफ्लो है। मानसून रहते हुए इन्होंने दिल्ली के नालों की सफाई नहीं कराई, जिसकी वजह से जल भराव की समस्या आ चुकी है। हम सदन में बार बार ये आवाज उठा रहे थे। हमने सदन में कहा, निगम के सदन में, कि नालों की सफाई कराइए, पीडब्ल्यूडी के नालों की सफाई कराइए। अब दिल्ली नगर निगम में आम आदमी पार्टी की सरकार, दिल्ली में आम आदमी पार्टी की सरकार, डबल इंजन की इनकी सरकार, इनको शर्म नहीं आती। दिल्ली के लोग बेहाल हो गए। अब सुबह सुबह सब ऑफिस को जा रहे हैं, पर जल भराव इतना है, किसी की गाड़ी खराब हो रही है, किसी की बस खराब हो रही है, सामने बस खराब है और इतना बुरा हाल है, इनके मंत्रियों के कान में जू नहीं रह रही।
ତେବେ ଅନ୍ୟପଟେ ପ୍ରବଳ ବର୍ଷା ଓ ପବନରେ ଭୁଶୁଡ଼ି ପଡ଼ିଛି ଦିଲ୍ଲୀ ବିମାନ ବନ୍ଦରର ଛାତ। ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରର 1 ନମ୍ବର ଟର୍ମିନାଲ ଛାତ ଭୁଶୁଡ଼ି ପଡ଼ିବା କାରଣରୁ ଯାନବାହନ ଯାତାୟାତ ଠପ୍ ହୋଇଯାଇଛି। ତେବେ ଏହି ଘଟଣାରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 5ରୁ ଉର୍ଦ୍ଧ୍ୱ ଗୁରୁତର ଅଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।